ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରିୟଙ୍କା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଏଇଠି ଦେଖିପାରୁଛନ୍ତି କି ହଜବେଣ୍ଡ ଆଳୁ ଏଇଠି ଚକଟୁଛନ୍ତି। ତ ଆଜି ସେ ପାପଡ଼ି ଚାଟ୍ ବନେଇବେ। ଏଇଠି ସେ ଦେଖନ୍ତୁ, ସବୁ ଜିନିଷ ରେଡ଼ି କରିକି ରଖିଛନ୍ତି।
ଏଇଟା ବି କାଟିକି ରଖ ନା।
ତ ଏଠି ଚାଟ୍ ବନେଇବା ପାଇଁ ସବୁ ଜିନିଷ ରେଡ଼ି କରିକି ରଖିଦେଇଛନ୍ତି। ତ ଏଇଠି ଦେଖନ୍ତୁ, ଚାଟ୍ ପାଇଁ ପୁରୀ ବା ପାପଡ଼ି, ଆଉ ସେଇଠି ଆଳୁ ଭର୍ତ୍ତା, ଆଉ ସେଇଠି ରହିଲା ଚଟଣି, ତେନ୍ତୁଳି ଚଟଣି, ଆଉ ସେଇଟା ହେଲା କଟା ଟମାଟୋ, କଟା ପିଆଜ, କଟା ଧନିଆ ପତ୍ର, ଆଉ ସେଉ, ଚାଟ୍ ମସଲା, ଲୁଣ। ତ ଏଠି ସେ ଏବେ ସେ ପୁରୀ ଗୁଡ଼ାକୁ ସବୁ ଏମିତି ହୋଲ୍ ବନେଇକି ପ୍ଲେଟ୍ରେ ଆଗ ରଖିଦେଉଛନ୍ତି। ଏବେ ସେଥିରେ ସବୁ ଆଳୁକୁ ଭରିବେ। ଆଉ ଅନୁ ଏଠି ବସି ଦେଖୁଛି ତା ଡାଡି କ'ଣ କରୁଛନ୍ତି। ତାପରେ ଏବେ ମିଠା ଦହିକୁ ଦେବେ। ଦହିରେ ଚିନି, ଟିକେ ଚାଟ୍ ମସଲା, ଲୁଣ ଦିଆହେଇଛି। ତାପରେ ଏବେ କଟା ପିଆଜ ଉପରେ ଦେଲେ। ତାପରେ କଟା ଟମାଟୋ। ତାପରେ ଧନିଆ ପତ୍ର। ଏବେ ସେ ମିଠା ଦହିକୁ ଉପରେ ଦେବେ। ତାପରେ ଏଇଟା ସେଇ ଯେଉଁ ଖଟା ମିଠା ଚଟଣି, ଇମଲି ଚଟଣି। ଆଉ ସେଉ। ଆମର ଏବେ ରେଡ଼ି ହେଇଗଲା ପାପଡ଼ି ଚାଟ୍। ତାପରେ ଆମେ ଏବେ ଏନ୍ଜୟ କରୁଛୁ ପାପଡ଼ି ଚାଟ୍। ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆମର କେମିତି ହେଇଛି?
You like it?
ଭଲ ଲାଗୁଛି? ୟମ୍ମି ଏମିତି ଏନ୍ଜୟ। ଖାଇଦେ ଦେ, ମାମା କେମିତି ଖାଉଛି ଲୁକ୍। ଏଇ ପାପଡ଼ି ଚାଟ୍ ପାଇଁ ଯେଉଁ ଆଳୁ ଭର୍ତ୍ତା ବନା ହେଇଥିଲା, ସେଇଥିରୁ କିଛି ଆଳୁ ବଞ୍ଚିଗଲା। ତ ତା ଦେହରେ ଗ୍ରୀନ୍ ପିସ୍ ଆଉ କର୍ନ ପକେଇକି ଏଇଟା ଆଲୁ ଟିକ୍କି ବନା ହେଇଯାଇଛି। ତ ଏବେ ଆଲୁ ଟିକ୍କି ବନେଇକି ପୁଣି ଖାଇବୁ। ଆଉ ଏବେ ହଜବେଣ୍ଡ ସେଇ ଆଲୁ ଟିକ୍କିକୁ ବନଉଛନ୍ତି।
ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ପ୍ରେସ୍ କରିଦେବେ।